ବର୍ତ୍ତମାନ ଏହି ରେସିପିଟା ବହୁତ ଭାଇରାଲ୍ ଚାଲିଛି, ତ ଭାବିଲି ମୁଁ ବି ଆପଣମାନଙ୍କ ସହିତ ଥରେ ରେସିପି ସେୟାର କରିଦେବି। ଆଉ ବିଶ୍ୱାସ କରନ୍ତୁ, ଏଇଟା ବଢ଼ିଆ ଥିଲା। ମାନେ ସବୁବେଳେ ତ ଆମେ ସେଇ କୋବି ଚିଲି, 65 ଏସବୁ ଟ୍ରାଏ କରୁଛେ। ଆପଣ ଏଇଟାକୁ ଥରେ ଇଣ୍ଡିଆନ୍ ଟଚ୍ରେ ବନାନ୍ତୁ, ଦେଖିବେ ମାନେ ବହୁତ ବଢ଼ିଆ ଲାଗିବ। ଆଉ ଏଥିରେ ମୁଁ ଆପଣଙ୍କୁ ଗୋଟେ ଟ୍ରିକ୍ କହିବି, ଯେଉଁଥିରେ କି ଆପଣ ଯଦି କିଛି ବି ଚିପ୍ସ ବନାଉଛନ୍ତି, ଆପଣଙ୍କର ଚିପ୍ସ ବହୁତ କୁରକୁରା ହେଇକି ରହିବ ଆଉ ବହୁତ ଟାଇମ୍ ପର୍ଯ୍ୟନ୍ତ ରହିବ। ତ ଚାଲନ୍ତୁ, ପ୍ରୋସେସ୍ ଆରମ୍ଭ କରିବା। Hello friends, welcome back to my channel Odia କିଚେନ୍ରୁ। ତ ଏଠି ଗୋବି ପେପର ଫ୍ରାଏ ବନେଇବା ପାଇଁ ବୋଲି ପ୍ରଥମେ ଦେଖନ୍ତୁ, ମୁଁ ବହୁତ ବଢ଼ିଆ ବଢ଼ିଆ କୋବି ଦୁଇଟା ନେଇଛି। ଗୋବି ବହୁତ ଫ୍ରେଶ୍ ଅଛି ଆଉ ଆପଣମାନେ ପାଖଟା ଦେଖିଲେ ହିଁ ଜାଣିପାରୁଥିବେ। ଆପଣ ଚାହିଁବେ ଯଦି ଦେଶୀ କୋବି ବି ନେଇପାରିବେ, କିନ୍ତୁ ଏହି କୋବିରେ ରେସିପିଟା ବହୁତ ବଢ଼ିଆ ଲାଗେ। ଆପଣମାନେ ଏହି କୋବି ନେବା ପାଇଁ ହିଁ ଟ୍ରାଏ କରିବେ। ଦେଖନ୍ତୁ, ପ୍ରଥମେ ଏଠି ମୁଁ ଗୋବିକୁ କାଟି ନେଇଛି, ଫୁଲକୋବିକୁ କାଟି ନେଇଛି। ମିଡ଼ିୟମ୍ ସାଇଜ୍ର ମୁଁ କାଟିଛି ଏଠି, ବହୁତ ଛୋଟ କି ବହୁତ ବଡ଼ କରିନି। କୋବିକୁ କାଟିଦେଲା ପରେ ଟିକେ ଭଲସେ ଧୋଇଦେଲା ପରେ ଏବେ ଏଇଟାକୁ ମୁଁ ସିଝିବା ପାଇଁ ବସେଇଦେବି। ବହୁତ ଟାଇମ୍ ଆମେ ସିଝେଇବାନି। ପାଣି ଫୁଟେଇଲା ପରେ ସେଥିରେ କୋବିକୁ ପକାଇ ଦେଇ କେବଳ 2 ମିନିଟ୍ ପାଇଁ ହିଁ ଆମେ ହାଇ ଫ୍ଲେମ୍ରେ ୟାକୁ ଛାଡ଼ିବା, ଯେଉଁଥିରେ କି କୋବି ଟିକେ ନରମ ପଡ଼ିଯିବ। ବାସ୍, ସେତିକି ହିଁ କରିବା, କୋବିକୁ ପୁରା ସିଝେଇବାନି ଆମେ। ତାପରେ ଏଠି ଦେଖନ୍ତୁ, ଗୋଟେ ବଲ୍ରେ ମୁଁ ଏଠି ନେଇଛି 3 ଚାମଚ ମୁଁ ମଇଦା ନେଇଛି। ବଡ଼ ସ୍ପୁନରେ 3 ଚାମଚ ମଇଦା ନେଇଛି। ତାପରେ 2 ଚାମଚ ଏଠି ମୁଁ କର୍ଣ୍ଣଫ୍ଲାୱାର ନେଇଛି। ଆପଣମାନେ ମେଜରମେଣ୍ଟ ମନେ ରଖନ୍ତୁ, 3 ଚାମଚ ମଇଦାକୁ 2 ଚାମଚ କର୍ଣ୍ଣଫ୍ଲାୱାର। ତା ସହ ଅଳ୍ପ କିଛି ଲୁଣ ପକାଇବା ଏଥିରେ। ଆଉ ଯେହେତୁ ଗୋବି ପେପର ଫ୍ରାଏ ବନାଉଛେ, ଆପଣ ଟ୍ରାଏ କରିବେ ବ୍ଲାକ୍ ପେପର ପାଉଡ଼ର ହିଁ ପକାଇବେ। ନାଇଁ ଯଦି ଆପଣ ଏଥିରେ ଟିକେ ଚିଲି ପାଉଡ଼ର ବି ପକାଇଦେଲେ ଚଳିବ। କନସିଷ୍ଟେନ୍ସି ଆପଣ ଦେଖନ୍ତୁ, ମାନେ ବହୁତ ଆପଣଙ୍କୁ ଏଠି ଥିକ୍ କରିବାର ନାହିଁ କି ବହୁତ ପତଳା କରିବାର ନାହିଁ, ଗୋଟେ କ୍ରିମ୍ କନସିଷ୍ଟେନ୍ସି ୟାର ରହିବ। ଆଉ ପାଣି ଅଳ୍ପ ଅଳ୍ପ କରିଦେବେ, ଏକାଥରକେ ପାଣି ଦେବେନି ତ ଆପଣଙ୍କୁ ମାନେ ଥିକନେସ୍ ଜଣାପଡ଼ିବନି। ତ ଅଳ୍ପ ଅଳ୍ପ କରି ହିଁ ପାଣି ଦେବେ। ଏଠି ଦେଖନ୍ତୁ, ମୋର ବ୍ୟାଟର ଟିକେ ଟିକେ ହେଇ ଆସିଛି। ମାନେ ଥିକନେସ୍ ଆପଣ ଦେଖିଲେ ଜାଣିପାରୁଥିବେ, ଫ୍ଲୋଇ ଅଛି କିନ୍ତୁ ବହୁତ ଫ୍ଲୋଇ ନାହିଁ, ଆଉ ଥିକ୍ ଅଛି କିନ୍ତୁ ଏତେ ବି ଥିକ୍ ନାହିଁ। ତ ଏହି କନସିଷ୍ଟେନ୍ସିରେ ଆମକୁ ଏଠି ଗୋଟେ ଟ୍ରିକ୍ ଆପ୍ଲାଏ କରିବାର ଅଛି, ମାନେ ସେଥିରେ ଅଳ୍ପ ତେଲ ଦେଇଦେବା। ଯଦି ତେଲ ଦେଇଦେବା ନା, ଆପଣଙ୍କର ଚିପ୍ସଟା ଏକଦମ କ୍ରିସ୍ପି ବନିବ। ଆଉ ଏଠି ଫୁଲକୋବି ଦେଖନ୍ତୁ, ମୁଁ ବହୁତ ସିଝେଇନି, ଆପଣ ପ୍ରେସ୍ କଲେ ଜାଣିପାରୁଥିବେ, ଟୋଟାଲ୍ ସିଝିନି ଫୁଲକୋବି, ବାସ୍ ଗୋଟେ ହାୱା ଆମେ ଦେଇଛେ ଏଥିରେ। ତାପରେ ଏଥିରେ କୋବିକୁ ପକାଇ ଦେଇକି ଆମେ ଭଲସେ ଗୋଳେଇ ଦେବା, ଯେମିତିକି ପ୍ରତି କୋବିରେ ଆମର ବ୍ୟାଟରର କୋଟିଂ ଭଲସେ ଆସିଯିବ। ଏଠି ଦେଖନ୍ତୁ, ମାନେ ପ୍ରତି କୋବିରେ କେମିତି ବ୍ୟାଟର ଭଲସେ ଆସିଯାଇଛି। ଏଇଥିପାଇଁ ହିଁ କୋବିର ବ୍ୟାଟର ଟିକେ ପତଳା ରଖିଥିଲେ। ବର୍ତ୍ତମାନ ଏହାକୁ ଥିକ୍ କରିଦେବା। ଥିକ୍ କରିବା ପାଇଁ ବୋଲି ଏଠି ମୁଁ ପୁଣି 2 ଚାମଚ କର୍ଣ୍ଣଫ୍ଲାୱାର ନେଇଛି। ତା ସହ ଏଠି ମାନେ ଯେଉଁ ସିକ୍ରେଟ୍ କଥା ମୁଁ କହୁଛି ଶୁଣନ୍ତୁ, ଏଇଥିରେ ବର୍ତ୍ତମାନ 1 ଚାମଚ ଆମର ଚାଉଳ ଚୁନା ଦେଇଦେବା। ଯେତେବେଳେ ଆମେ ଚାଉଳ ଚୁନାଟା ଦେଇଦେବା ନା, ତ ସେଇ କ୍ରିସ୍ପିନେସଟା ବହୁତ ଟାଇମ୍ ପର୍ଯ୍ୟନ୍ତ ବରକରାର ରହିବ। ତ ଆପଣମାନେ ଏଇଟା ନିଶ୍ଚୟ ଫଲୋ କରିବେ। ଏଠି ଦେଖନ୍ତୁ, ଫୁଲକୋବିରେ କେତେ ବଢ଼ିଆ କି କୋଟିଂ ଆସିଯାଇଛି, ଏକଦମ ଥିକ୍ କୋଟିଂ ଗୋଟେ ଆସିଯାଇଛି। ଏଇଟା ହିଁ ଆମକୁ ଦରକାର। ୟାଠୁ ବହୁତ ଥିକ୍ ଆମେ କରିବାନି, ନହେଲେ କୋବି ମାନେ ଉପରର ସେଇ ଲେୟରଟା ଖାଇବା ପାଇଁ ଟାଣ ଲାଗିବ। ଏଠି ସୋରିଷ ତେଲ ମୁଁ ନେଇଛି। ସୋରିଷ ତେଲରେ ଫୁଲକୋବିକୁ ଭଲସେ ଫ୍ରାଏ କରିବା। ସୋରିଷ ତେଲରେ ଫ୍ରାଏ କଲେ ଏଥିରେ ଗୋଟେ ବଢ଼ିଆ ଫ୍ଲେଭର ଆଡ଼୍ ହୋଇଯାଏ, ତ ଆପଣମାନେ ବି ଟ୍ରାଏ କରିବେ, ସୋରିଷ ତେଲ ନେବେ। ପ୍ରଥମେ ପକାଇଲା ବେଳେ ଆପଣ ଫ୍ଲେମ୍କୁ ହାଇ ରଖିବେ, ଯାହାଦ୍ୱାରା କି ମାନେ ଫୁଲକୋବି ଆପସରେ ଚିପକିବନି। ଆଉ ତାପରେ ମିଡ଼ିୟମକୁ ଆପଣ ଫ୍ଲେମ୍ ଚେଞ୍ଜ କରିଦେଇପାରିବେ। କୋବିକୁ ବହୁତ ମାନେ ଷ୍ଟ୍ରଙ୍ଗ ଫ୍ରାଏ କରିବାନି। ବହୁତ କମ୍ ଟାଇମ୍ ଭିତରେ କୋବି ଆମର କେତେ ବଢ଼ିଆ ସେ କ୍ରିସ୍ପି ହେଇକି ଫ୍ରାଏ ହେଇସାରିଛି। ସେମିତି ମୁଁ ଅନ୍ୟ କୋବି ଗୁଡ଼ାକୁ ବି ଭଲସେ ଫ୍ରାଏ କରିଦେଇଛି ଆଉ ବାହାର କରିଦେଇଛି। ବର୍ତ୍ତମାନ ପ୍ୟାନ୍ରେ ଯେଉଁ ତେଲରେ ମୁଁ ଛାଣିଥିଲି, ସେଇ ତେଲରୁ ହିଁ 2 ସ୍ପୁନ୍ ତେଲ ମୁଁ ନେଇଛି। ବର୍ତ୍ତମାନ ଏଇଥିରେ କଟା ପିଆଜ ଆଉ କଞ୍ଚା ଲଙ୍କା ପକାଇଦେବା। ଆଉ କିଛି କଡ଼ି ପତ୍ତା ବି ଅଛି, ସେଇଟା ଆଉ ଟିକେ ସମୟ ପରେ ଦେବା।
ସେଇଟା ଆକ୍ଚୁଆଲି ମୁଁ ଭିଡ଼ିଓରେ ଦେଖେଇବା ପାଇଁ ଭୁଲି ଯାଇଥିଲି, ତ ସେଥିପାଇଁ ବୋଲି ମୁଁ କହିଦେଉଛି। ପିଆଜ ଆଉ କଞ୍ଚା ଲଙ୍କା ପକେଇକି, ତା ସହ ରସୁଣ ପକେଇକି ଟିକେ ଭାଜିଲା ପରେ ହିଁ ଆମେ ମଝିରେ କଡ଼ିପତ୍ତାଟା ଦେଇଦେବା। ପିଆଜ, କଞ୍ଚା ଲଙ୍କା ଏଇସବୁକୁ ବହୁତ ମାନେ ଭାଜିବାନି, ଅଳ୍ପ ଭାଜିଲା ପରେ ସେଇଥିରେ ମୁଁ କଡ଼ିପତ୍ତା ଦେଇଦେଇଛି ଦେଖନ୍ତୁ। ତା ସହ ଟମାଟୋ ସସ୍ ପକେଇଛି ଆଉ ଏଠି ସୋୟା ସସ୍ ମୁଁ ଦେଇଛି। ଏହି ସବୁକୁ ଟିକେ ଭଲସେ ମିକ୍ସ କରିଦେବା। ମିକ୍ସ କରିଦେଲା ପରେ ଏଇଥିରେ ଆମେ ଟେଷ୍ଟ ଅନୁଯାୟୀ ଆମର ଲୁଣ ଦେଇଦେବା। ତା ସହ କିଛି ବ୍ଲାକ୍ ପେପର ପାଉଡ଼ର ପକାଇବା। ଧ୍ୟାନ ରଖିବେ, ମାନେ ଯେତେବେଳେ ଆମେ କୋବିକୁ ଛାଣିଥିଲେ, ସେଇ ଟାଇମ୍ରେ ବି ଆମେ ସେଥିରେ ବ୍ଲାକ୍ ପେପର ପାଉଡ଼ର ଦେଇଥିଲେ। ଆଉ ମଝିରେ ଷ୍ଟାର୍ଟିଂରେ ବି ଯେତେବେଳେ ମାନେ ପିଆଜ ଭାଜିଲେ, ସେଇ ଟାଇମ୍ରେ ଆମେ କଞ୍ଚା ଲଙ୍କା ଆଡ଼୍ କରିଥିଲେ। ବର୍ତ୍ତମାନ ଆମେ ପୁଣି କିଛି ବ୍ଲାକ୍ ପେପର ପାଉଡ଼ର ପକାଉଛେ। ତ ଆପଣ ଯେତିକି ରାଗ ମାନେ ଖାଇପାରୁଛନ୍ତି, ସେଇ ରାଗକୁ ଥ୍ରୀ ପାର୍ଟରେ ଡିଭାଇଡ଼ କରିକି ଆପଣ ଅଳ୍ପ ଅଳ୍ପ କରି ପକାଇବେ। ନାଇଁ ଯଦି କୋବି ଆପଣଙ୍କର ପୁରା ରାଗ ହୋଇଯିବ ଆଉ ସେଇଟା ଖାଇବାକୁ ଭଲ ଲାଗିବନି। ଏଠି ଦେଖନ୍ତୁ, ମୁଁ ତାପରେ କର୍ଣ୍ଣଫ୍ଲାୱାର ଗୋଟେ ସ୍ଲରି ନେଇଛି। ସ୍ଲରିଟାକୁ ମୁଁ ବହୁତ ପତଳା କରି ନେଇଛି। ସ୍ଲରି ଅଳ୍ପ ଟିକେ ସିଝିଗଲେ, ମାନେ ଆପଣଙ୍କୁ ଯଦି ଲାଗିବ ଏଥିରେ ପାଣି ଦରକାର, ତ ଆପଣ ବି ଟିକେ ପକାଇଦେବେ। ମୁଁ ବି ଆଡ଼୍ କରିଥିଲି। ତ ଏଇସବୁ ଟିକେ ଭଲସେ କୁକ୍ ହେଇଗଲା ପରେ ଆମେ ଛାଣିକି ରଖିଥିବା କୋବିଟାକୁ ଏଇଥିରେ ପକାଇଦେବା। ବର୍ତ୍ତମାନ ଦେଖନ୍ତୁ, ସ୍ଲରି ଆମର କୁକ୍ ହେଇଯାଇଛି ଆଉ କୋବିକୁ ମୁଁ ଏଥିରେ ପକାଇ ଦେଇଛି। କୋବିକୁ ପକାଇଲା ପରେ ଆଉ ବହୁତ ଟାଇମ୍ ଆମକୁ ଏଇଟା କୁକ୍ କରିବାର ନାହିଁ। କୋବିକୁ ପକାଇଦେଲା ପରେ ବାସ୍ 1ରୁ 2 ମିନିଟ୍ ମଧ୍ୟରେ ଆମକୁ ଗ୍ୟାସ୍ ଫ୍ଲେମ୍ ବନ୍ଦ କରିଦେବାର ଅଛି। ଆଉ ଏଣ୍ଡରେ ଦେଖନ୍ତୁ, ମୁଁ ଟିକେ କଡ଼ିପତ୍ତା ପକାଇଛି। ଏଇଟା ଆପଣ ଭାତ ଆଉ ରୁଟି ବୋଥ୍ ସହିତ ଖାଇ ଦେଇପାରିବେ। ଆପଣ ଏଇଟା ରେସିପିଟା ଥରେ ନିଶ୍ଚୟ ଟ୍ରାଏ କରିବେ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖାହେବ କିଛି ଗୋଟେ ନୂଆ ରେସିପି ସହ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।